2005 ମସିହାର ହିଟ୍ ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲକୁ ଦେଖିବାକୁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ ସଲମାନ ଖାନ, ଅନିଲ କପୁର, ଫରଦିନ, ବିପାଶା ବାସୁ, ଲାରା ଦତ୍ତା ଏବଂ ସେଲିନା ଜେଟଲିଙ୍କ ପରି ଅଭିନେତା ଅଭିନୟ କରିଥିଲେ। ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ ବହୁତ ପସନ୍ଦ ମଧ୍ୟ କରିଥିଲେ। ସେତେବେଳେ 20ରୁ 23 କୋଟିରେ ନିର୍ମିତ ହୋଇଥିବା ଏହି ଫିଲ୍ମଟି 75 କୋଟି ଟଙ୍କା ସିନେମା ହଲରେ ରୋଜଗାର କରିଥିଲା। ତେବେ ବର୍ତ୍ତମାନ ଖବର ଆସୁଛି, ନୋ ଏଣ୍ଟ୍ରି 2 ତିଆରି ହେବାକୁ ଯାଉଛି, ଯେଉଁଥିରେ ଅଭିନେତା ମଧ୍ୟ ଚୟନ କରାଯାଇଛି। ତେବେ ଅନିସ ବାଜମୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ସିକ୍ୱେଲକୁ ନେଇ ଗତ କିଛି ଦିନ ହେଲା କାମ ଚାଲିଛି ଏବଂ ମୂଳ ଅଭିନେତାମାନଙ୍କୁ ନେଇ ଏହା ତିଆରି ହେବାର ଥିଲା, କିନ୍ତୁ ବିଳମ୍ବ ହେବାରୁ କାଷ୍ଟିଂରେ ପରିବର୍ତ୍ତନ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଏହି ଫିଲ୍ମର ସିକ୍ୱେଲ ପାଇଁ ବରୁଣ ଧାୱନ, ଅର୍ଜୁନ କପୁର, ଦିଲଜିତ ଦୋସାଞ୍ଜକୁ ଚୟନ କରାଯାଉଛି। କୁହାଯାଉଛି ଯେ ଏହି ତିନି ଜଣ ସ୍କ୍ରିପ୍ଟକୁ ନେଇ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଫିଲ୍ମ ପାଇଁ ରାଜି ହୋଇଛନ୍ତି। ତେବେ ବୋନି କପୁର ଏହି ଚଳଚ୍ଚିତ୍ର ନିର୍ମାଣ କରିବେ ବୋଲି ମଧ୍ୟ ସୂଚନା ରହିଛି। ନୋ ଏଣ୍ଟ୍ରି 2 ବର୍ଷ ଶେଷ ସୁଦ୍ଧା କିମ୍ବା ଡିସେମ୍ବର 2024 ସୁଦ୍ଧା ଆରମ୍ଭ ହୋଇପାରେ ଓ 2025ରେ ଫିଲ୍ମର ରିଲିଜ ପାଇଁ ଯୋଜନା ମଧ୍ୟ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।